ସାଙ୍ଗମାନେ, ଏବେ ମୋ ମମି ଆମର ପୋଟଳ, ପନିର ଏବଂ ବିନ୍ ଫିନ୍ ପକେଇ ଗୋଟେ ମିକ୍ସ ଭେଜ୍ ତରକାରୀ କରିବା ପାଇଁ ରେଡ଼ି। ଏବେ ଚାଲନ୍ତୁ ଦେଖିବା ମୋ ମମି କେଉଁ ଭଳିଆ ତରକାରୀ କରୁଛି। ଏବେ କଡ଼େଇକି ଗରମ କରି ନେଇଯାଇଛି। ତେଲ ଗରମ ହେଲା ପରେ ସେଥିରେ କଟା ହେଇଥିବା କଞ୍ଚା ଲଙ୍କା ଆଡ଼୍ କରିଦେଇଛି। ଏବେ ଦେଖିନିଅନ୍ତୁ କେଉଁ ଭଳିଆ ରୋଷେଇ ହେଉଛି। ପୁରା ଦେଶୀ ଷ୍ଟାଇଲରେ, ଗାଉଁଲି ଷ୍ଟାଇଲରେ ରୋଷେଇ। ମୋ ମମି ବହୁ କଷ୍ଟ କରିକି ରୋଷେଇ କରୁଛି। ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମକୁ ସପୋର୍ଟ କରନ୍ତୁ।
ଗୋଟା ମସଲା ଗୁଡ଼ା ଭଲ ଭାବରେ ଫ୍ରାଏ ହୋଇଯାଇଛି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଅଦା ପକାଇ ନେବା ଏବଂ ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିନେବା। ଯେହେତୁ ଏଇଟା ଭେଜ୍ ତରକାରୀ କରୁଛୁ, ସେଥିପାଇଁ ଆମେ ଏଥିରେ ଅଦା, ରସୁଣ, ସରି, ପିଆଜ ଏବଂ ରସୁଣ ୟୁଜ୍ କରୁନୁ, କେବଳ ଅଦାରେ ରୋଷେଇ କରୁଛୁ। ଏବେ ଦେଖନ୍ତୁ, ମସଲାଟି, ଅଦାଟି ଭଲ ଭାବରେ କଲର୍ ଆସିଯାଇଛି। ଏବେ ସେଥିରେ ଗ୍ରାଇଣ୍ଡିଙ୍ଗ ହୋଇଥିବା ଟମାଟୋ ଗୁଡ଼ିକୁ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ଲଙ୍କା ଗୁଣ୍ଡା ଆଡ଼୍ କରିନେବା। ଆପଣଙ୍କର ଆବଶ୍ୟକ ଅନୁସାରେ ଆପଣ ଲଙ୍କା ଗୁଣ୍ଡା ପକାଇ ନେବେ ଏବଂ ତାକୁ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ଏବେ ଚାଲନ୍ତୁ ଆଗକୁ ବଢ଼ିବା ଏବଂ ସେଥିରେ କିଛି ହାଲକା ଲୁଣ ଟିକେ ଦେଇନେବା। ଏବେ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିନେବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୋ ମମି କେତେ ପରିଶ୍ରମ କରିକି ରୋଷେଇ କରୁଛି। ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ ହାଲକା କଲର୍ ଆସିଯାଇଛି। ହଳଦୀ ଗୁଣ୍ଡଟା ହିଁ ତରକାରୀରେ କଲର୍ କାଢ଼େ। ଏବଂ ସେଥିରେ ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ପକାଇ ନେବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ କିଛି ପନିର ମସଲା ଆଡ଼୍ କରିନେବା। ଆଡ଼୍ କରିନେଇଛେ ପନିର ମସଲା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ସେଥିରେ ପୋସ୍ତକ, ଚାରୁମଗଜ ଏବଂ କାଜୁର ପେଷ୍ଟକୁ ଆଡ଼୍ କରିନେବା। ତାକୁ ମଧ୍ୟ ଭଲ ଭାବରେ ମସଲା ସହିତ ମିକ୍ସ କରିନେବା। ପୋସ୍ତକ, ଚାରୁମଗଜ ଏବଂ କାଜୁର ପେଷ୍ଟଟା ସାଧା ତରକାରୀ, ଖାସ କରି ପୋଟଳ, ପନିର ଏସବୁ ତରକାରୀରେ ପଡ଼ିଲେ ବହୁତ ଖାଇବାକୁ ଭଲ ଲାଗେ। ଏବଂ ପ୍ରଥମରୁ ଭଜା ହେଇକି ରଖା ହେଇଥିବା ଆଳୁକୁ ଭଲ ଭାବରେ ମିକ୍ସ କରିନେବା ଏବଂ ସେଥିରେ ଭଜା ହେଇକି ରଖା ହେଇଥିବା ପୋଟଳ, ବିନ୍, ଗାଜର ଏବଂ ପନିରକୁ ମଧ୍ୟ ଆଡ଼୍ କରିନେବା ଏବଂ ତାକୁ ଭଲ ଭାବରେ ମିକ୍ସ କରି ନେବା। ମସଲା ଗୁଡ଼ିକ ଭଲ ଭାବରେ ସବୁ ପରିବା ସହିତ ମିଶିଗଲା ପରେ ସେଥିରେ ଆପଣ ଆବଶ୍ୟକ ଅନୁସାରେ ପାଣି ଦେଇନେବେ। ଆପଣମାନଙ୍କର ଯେତିକି ପାଣି ଆବଶ୍ୟକ, ଆପଣ ସେତିକି ପାଣି ନେଇନେବେ। ଏବେ ଦେଖନ୍ତୁ ଆମର ତରକାରୀଟି କିଭଳି ହୋଇଛି। ଯଦି ଆପଣଙ୍କୁ ଆମର ଏଇ ପୋଟଳ ପନିର ମିକ୍ସ ତରକାରୀଟି ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଏବେ ସେଥିରେ କଟା ହେଇକି ରଖାହେଇଥିବା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ସେଥିରେ ଗରମ ମସଲାକୁ ମଧ୍ୟ ଆଡ଼୍ କରିନେବା। ଦେଖନ୍ତୁ, ତରକାରୀଟି ଆମର କିଭଳି ଭଲ ଭାବରେ ଫୁଟିଯାଇଛି। ଏବେ ସେଥିରେ ସବୁ ଧନିଆ ପତ୍ର ଏବଂ ଗରମ ମସଲା ଆଡ଼୍ କରିନେଇଛେ। ଏବେ ତାକୁ ଘୋଡ଼େଇ ନେବା। ଏବେ ଆମର ରେଡ଼ି।